ମଉସା, ସତ କହୁଛି, ମୋ ପାଖେ ଟଙ୍କାଟେ ନାହିଁ। ମଉସା, ମୁଁ କିନ୍ତୁ ଗୋଟେ ଜାଦୁ ଜାଣିଛି, ଆଉ ଯଦି ସେ ଜାଦୁ କରିଦେଲି ନା, ଯେମିତି ବି ହଉ ତମକୁ ଟଙ୍କା ମିଳିଯିବ।
କିଏ ତୁ ବାବା?
ମଉସା, ତମେ ମତେ ଚିହ୍ନ? ଶୀତ ଜୋରେ ପଡୁଛି, ତମ ଦେହ ଥରୁଥିଲା ତ ସେଥିପାଇଁ ଘୋଡ଼େଇ ଦେଲି।
ଶୀତର ଦାଉରୁ ମୁଁ ରକ୍ଷା ପାଇପାରିବି ବାପା, ହେଲେ ପେଟର ଜ୍ୱାଳାକୁ ମୁଁ ସମ୍ଭାଳି ପାରୁନି। ତୋ ପାଖରେ ଯଦି କିଛି ପଇସା ଅଛି ମତେ ଦିଅନ୍ତୁ, କାଲି ସକାଳୁ ଏ ପେଟ ପାଇଁ ମୁଁ କିଛି ଖାଇ ଦିଅନ୍ତି।
ମଉସା, ସତ କହୁଛି, ମୋ ପାଖେ ଟଙ୍କାଟେ ନାହିଁ। ମଉସା, ମୁଁ କିନ୍ତୁ ଗୋଟେ ଜାଦୁ ଜାଣିଛି, ଆଉ ଯଦି ସେ ଜାଦୁ କରିଦେଲି ନା, ଯେମିତି ବି ହଉ ତମକୁ ଟଙ୍କା ମିଳିଯିବ। ମାଉସୀ, ମୁଁ ଗୋଟେ ଜାଦୁ ଜାଣିଛି, ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଜାଦୁ ଯଦି କାମ କଲା ନା, ଦେଖିବେ ଆପଣଙ୍କ ଥାଳ ନିଶ୍ଚୟ ଫୁଲ ହେଇଯିବ।
ଏ ପୃଥିବୀ ବହୁତ ସୁନ୍ଦର, ହେଲେ ଦେଖିବାକୁ
ମଉସା, ଦେଖିବ, ଯେମିତି ବି ହଉ ତମକୁ ଟଙ୍କା ମିଳିବା କଥା ମିଳିବ।
ସତରେ ଭଗବାନ ତୋର ମଙ୍ଗଳ କରନ୍ତୁ।
ୟା ମାନେ ଇଏ ସେଇ ପିଲା ଯାହାକୁ ମୁଁ ମନ୍ଦିରରେ ଦେଖିଥିଲି।
ଆସୁଛି ମଉସା।
ହଁ ବାପା।
ଚାଲ ଯିବା।
ତମେ ସେଇ ନା ଯିଏ ସେଦିନ ମନ୍ଦିର ବେଢ଼ାରେ ସେ ଅନ୍ଧୁଣୀ ବୁଢ଼ୀ ସ୍ଲେଟ୍ରେ ଠିକ୍ ଏଇ କଥା ଲେଖିଥିଲ?
ହୁଁ, କଣ ହେଲା?
ତୁମେ କଣ ସିଏ ଯିଏ ସେଦିନ ମନ୍ଦିର ବେଢ଼ାରେ ଏତେ ସୁନ୍ଦର ପ୍ରବଚନ ଦଉଥିଲ?
ପ୍ରବଚନ ତ ଦଉଥିଲି, କିନ୍ତୁ ସେଟା କଣ ସୁନ୍ଦର ଥିଲା?
ଜାଣିଛ, ତମର ସେଇ ସବୁ ଗୁଣ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ଆଉ କେଜାଣି କାହିଁକି ସେଇଦିନ ପରଠୁ ତମେ ମୋର ପସନ୍ଦ ହେଇଯାଇଥିଲ। ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍। ମଉସା, ଏଇଟା ରଖନ୍ତୁ।
100 ଟଙ୍କା?
ହଁ ମଉସା, 100 ଟଙ୍କା।
ସେ ପୁଅଟା ସତରେ କିଛି ଜାଦୁ ଜାଣିଥିଲା ନା କଣ? ହେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ମଉସା, ମୁଁ କିଛି ବି କରିନି। ଯଦି ଆଶୀର୍ବାଦ ଦେବାର ଅଛି ତାହେଲେ ସେଇ ପିଲାକୁ ଦିଅନ୍ତୁ।
ହଁ, ସେ ପୁଅ, ଭଗବାନ ସେ ପୁଅର ମଙ୍ଗଳ କରନ୍ତୁ ରେ ମା।
ମୁଁ ଆସୁଛି ମଉସା।
ଭଗବାନ ସେ ପୁଅର ମଙ୍ଗଳ କରନ୍ତୁ।
ଶୁଣ।
ହଁ।
ସେ ଯୋଉ 100 ଟଙ୍କାଟା ମୋ ଖାତାରେ ପକେଇଦବ, ହେଲା?